କହ, କହୁନୁ, କହୁନୁ ଏମିତି। Hi, welcome to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଛାତ ଉପରେ ବୁଲୁଛୁ। ମୋ ଗୁଗୁ ତାର ପାଣି ଟାଙ୍କି ଉପରେ ବସି ପଡ଼ିଛି। ଗୁଗୁ, କ'ଣ ରେସିପି କରିବା ଆଜି? ମୋ ଗୁଗୁ ହାଇ ହାଇ କରୁଛି। ହାଇ କର ସମସ୍ତଙ୍କୁ। ହାଇ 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 କହ। ହାଇ ହାଇ କରିପାରୁନି ନା, ସେଥିପାଇଁ ମୋ ଗୁଗୁ ତାର ଛାତ ଉପରଟା ଝାଡ଼ୁ କରିଦେଉଛି। ମାମା, ଦେଖି ଟିକେ ଝାଡ଼ୁ କର ତ। ହଁ, ଝାଡ଼ୁ କର। ସେ ଫାଷ୍ଟ ରିସର୍ଚ୍ଚ କଲା ଝାଡ଼ୁଟା ଠିକ୍ ଠାକ୍ ଅଛି, ଏବେ ସେ ଝାଡ଼ୁ କରୁଛି। ମାମା, ଝାଡ଼ୁ କର। ହଁ। ଗୁଗୁ, ଝାଡ଼ୁ କରୁଛୁ? ଗୁଗୁର ଖେଳ ସରିଗଲା ପରେ ଛାତ ଉପରେ ଆମେ ଯାଇକି ବନେଇବା ରେସିପି ସ୍ପ୍ରିଙ୍ଗ ରୋଲ୍ ସମୋସା। ମଇଦା ଅଲରେଡ଼ି ଦଳି ଦେଇଛି କଳା ଜିରା ଆଉ ତେଲ ପକେଇକି। ଏବେ ଏଠି 2 ଚାମଚ ମଇଦା ନେଇକି ତାକୁ ପାଣି ଟିକେ ପକେଇକି ଗୋଳେଇ ଦେବି। ଆର କାମ ପୁରା ଲାଷ୍ଟରେ ଅଛି। ଆଳୁ ସିଝେଇକି ଏଠି ମୁଁ ପୁରା ଚକୁଟି ଦେଇଛି, ଯେମିତି ଟେଳା ନ ରହେ, ପୁରା ଚକୁଟି ଦେବେ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ଟେଷ୍ଟ ଯେତିକି ସେଇ ଅନୁସାରେ ଲୁଣ ପକାଇଦେବା, ତାପରେ କଞ୍ଚା ଲଙ୍କା ପକାଇଦେବା ସେଥିରେ ଚୁନ ଚୁନ କରିକି କାଟିକି, ତାପରେ ଧନିଆ ପତ୍ର ଚୁନ ଚୁନ କରି କାଟି ପକାଇଦେବା, ତାପରେ ଜିରା ପକାଇଦେବା। କର୍ଣ୍ଣଫ୍ଲୋର୍ ବି 2 ଚାମଚ ପକାଇଦେବେ, ଜମା ବି ଭୁଲିବେନି କର୍ଣ୍ଣଫ୍ଲୋର୍ ପକାଇବା ପାଇଁ। ତାପରେ ଏବେ ତାକୁ ଚକୁଡ଼ି ଦେବା, ଭଲ ଭାବରେ ଚକୁଡ଼ି ଦେବେ। ଏବେ ଚକୁଟା ସରିଗଲା, ତାକୁ ସାଇଡ଼୍ କରିଦେବା। ଏବେ ସେ ଯେଉଁ 2 ଚାମଚ ନେଇଥିଲି ମଇଦା, ସେଥିରେ ଟିକେ ଟିକେ କରିକି ପାଣି ଦେଇକି ତାକୁ ଗୋଳେଇ ଦେବା। ଭଲ ଭାବରେ ଫେଣ୍ଟି ହେଲା ପର୍ଯ୍ୟନ୍ତ ଗୋଳେଇବେ। ମୋର ଗୋଳେଇବା ସରିଗଲା। ଏବେ ଆମେ ସେ ଯେଉଁ ଚକଟା ଆଳୁକୁ ଗୋଲ ଗୋଲ କରିବା ହାତରେ। ଯେତିକିଟା ଗୋଲ ଗୋଲ ହେବ ସେତିକିଟା କରିବା। ତାକୁ ଅଣ୍ଡା ସେପ୍ର କରିବେ, ପୁରା ରାଉଣ୍ଡ କରିବେନି। ଏମିତି କରିବା ପାଇଁ ତ ବଢ଼ିଆ ଲାଗେ, ଛୋଟ ପିଲାଙ୍କ ଭଳିଆ, ମାଟି ଗୁଳା କଲା ଭଳିଆ। ତାକୁ ଅଣ୍ଡା ସେପ୍ର କରିବେ ପୁରା। ଏଠି ମୋର ଗୋଲ କରିବା ସରିଗଲା। କେତେଟା ହେଇଛି? 3, 4, 5, 6, 7, 8, 9, 10ଟା ହେଇଛି। କିନ୍ତୁ ସେ ଯେଉଁ ମଇଦାକୁ ଗୋଲ ଗୋଲ କରିକି ରୁଟି ଟାଇପ୍ର ବେଲିବା। ପତଳା କରିବେନି, ପୁରା ମୋଟା ଟିକେ କରିକି, ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମାନେ ମଝି ମଝିଆ କରିକିନା ବେଲିବେ।
ସରିଗଲା। ଏବେ ଛୁରୀରେ ତାକୁ ସେ ଗୁଳା ଯେତିକି ସାଇଜ୍ର ସେତିକି ସାଇଜ୍ର ତାକୁ କାଟିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ନେଇ ଆସିବେ। ତାକୁ ଯେତିକି ସାଇଜ୍ ଯାଏଁ ହେଉଛି ସେତିକି ସାଇଜ୍ରୁ କାଟି କାଟି ଦେବେ। ସାଇଜ୍ରେ କାଟି ହେଉନି, ଛାଡ଼, ମୋ ଦ୍ୱାରା ସାଇଜ୍ରେ ହେଉନି, ଆଉ ଆପଣ ସାଇଜ୍ରେ କାଟିଦେବେ। ଆଉ କାଟି ସାରିଲା ପରେ ତାପରେ ତାକୁ ଏମିତି ରାଉଣ୍ଡ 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 କରିକି ରୋଲ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ରୋଲ୍ ହେଇଗଲା। ଏବେ ସେ ମଇଦା ଯେଉଁ ଗୋଳେଇକି ରଖିଥିଲେ ତାର କାମ ଆସିଗଲା। ଏଥିରେ ଏବେ ଗମ୍ ଟାଇପ୍ର ଆକୁ ଏମିତି ଲଗେଇକି ତାକୁ ଚିପକେଇ ଦେବେ, ଯେମିତି ସେ ମଇଦା ଯେଉଁ ରୋଲିଂ ବାଲା ମଇଦା ଆଉ ଇଏ ମଇଦା ଚାପି ହେଇକି ରହିବ, ସେଇଟା ଆଉ ଛାଡ଼ିବନି ଛାଣିଲା ବେଳେ। ମୁଁ ମୋର ସବୁ ଆଳୁ ଗୁଡ଼ାକୁ ସେମିତି ଗୋଟି ଗୋଟି କରିକି କରିଦେବି। ମୋର ରେଡ଼ି ହେଇଯାଇଛି ସ୍ପ୍ରିଙ୍ଗ ରୋଲ୍ ସମୋସା। ଦେଖିବା ପାଇଁ ତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଆସନ୍ତୁ ଖାଇବା ସମସ୍ତେ। ଏଠି ମୋର ରୋଷେଇ କଲା ଭିତରେ ମୋ ଗୁଗୁର କାରନାମା ଦେଖନ୍ତୁ। ଗୁଗୁ, କ'ଣ କରୁଛୁ? ମାମା, ଏ ମାମା, ଗୁଗୁଲୁ, ଏ ଗୁଗୁ, ବାଲ୍ଟିରେ ରଖୁଛୁ? ଆଁ, ଏହି କ'ଣ ଖାଇଲି? ଦେଖ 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 ଦେଖ, ଆ ଆ ଆ। ତା କଭର ଦେଇଦେ। କଭର କାଇଁ? କଭର କାଇଁ? ଗୁଗୁ, କ'ଣ ଖାଉଛୁ? ଗୁଗୁ, କ'ଣ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।